ଭଲ ହେଲାଣି। ତୁ ଯା, ତତେ ଟେକି ଟେକି ନେଇଯିବ ଏ ପାଣି।
ବଜ୍ରପାତ ରଚିଲା ତାଣ୍ଡବ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ଅମିରାବାଦ ଗ୍ରାମରେ ଗତକାଲି ମଧ୍ୟାହ୍ନ ସମୟରେ ବଜ୍ରପାତ ରଚିଲା ତାଣ୍ଡବ। ଏକକାଳୀନ ପଡ଼ିଲା ଚାରୋଟି ନଡ଼ିଆ ଗଛ ଉପରେ, ଜଳିଲା ହୁତୁହୁତୁ ହୋଇ ନିଆଁ। ତଳେ ଥିବା ଛପର ଘର ଉପରେ ପଡ଼ି ଚାଲିଲା ନିଆଁ ମୁଣ୍ଡା। ଜଳି ଭସ୍ମ ହୋଇଗଲା ନିତ୍ୟ ସୁନ୍ଦର ଜେନାଙ୍କର ଦୁଇ ବଖରା ଛପର ଘର। ଗାଁ ଲୋକମାନେ ଚେଷ୍ଟା କରିଥିଲେ ମଧ୍ୟ ଲିଭାଇବା ସମ୍ଭବପର ହୋଇନଥିଲା। ଅଗ୍ନିଶମ ବିଭାଗ ଆସି ପହଞ୍ଚିବାରୁ ନଡ଼ିଆ ଗଛକୁ ପାଣି ସ୍ପ୍ରେ କରି ନିଆଁ ଲିଭାଇଥିଲେ। ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ତେଣୁ କଥାରେ ପରା ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପଦ ନାହିଁ, ଘର ପୋଡ଼ାଠାରୁ ବିପଦ ନାହିଁ। ଗ୍ରାମବାସୀଙ୍କ ଅଭିଯୋଗ ପାଇଁ ନିତ୍ୟ ସୁନ୍ଦର ଧନ୍ୟବାଦ ଜଣାଇଛନ୍ତି। ମହାକାଳପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।